ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଏବେ OSSSC, ମାନେ Odisha Subordinate Staff Selection Commission, ତା ଏଗେନଷ୍ଟରେ ବହୁତ ସାରା ପ୍ରୋଟେଷ୍ଟ ଚାଲିଛି। ମାନେ ଏତେ ପ୍ରୋଟେଷ୍ଟ ଚାଲିଛି ୱାଇଡ଼ ସ୍ପ୍ରେଡ଼ ହେଇକରି, ମାନେ ଓଡ଼ିଶାରେ ଏମିତି କେଉଁ ଗୋଟେ ବି ଜିଲ୍ଲା ନାହିଁ ଯେଉଁ ଜିଲ୍ଲାରେ ପ୍ରୋଟେଷ୍ଟ ହେଉନି, ସବୁ ଜିଲ୍ଲାରେ। ଆଣ୍ଡ ଏଇ ଯେଉଁ ପ୍ରୋଟେଷ୍ଟ ହେଇଛି ନା, ୟାର ମେନ୍ ମୋଟିଭ୍ କ'ଣ କି ପିଲାମାନେ କ'ଣ କମ୍ପ୍ଲେନ୍ କରୁଛନ୍ତି କି ଆମର ଯେଉଁ ଏକ୍ଜାମ୍ ହେଇଛି ନା, RI ହେଉ କିମ୍ବା ICDS supervisor ହେଉ, ହେଲା, ARI ହେଉ, ଅମିନ ହେଉ, ହେଲା, ଆଣ୍ଡ SFS ହେଲା, ଯାହା ବି ଅଛି, ସେଇ ଭିତରେ ଗୋଟେ ବହୁତ କରପସନ୍ ହେଇଛି। ଆଣ୍ଡ ଯେଉଁ ଏକ୍ଜାମ୍ଟା ହେଇଛି, ଏଇଟା ଠିକ୍ସେ କଣ୍ଡକ୍ଟ ହିଁ ହେଇନି। ତ ଏତେ ମାତ୍ରାରେ ପ୍ରୋଟେଷ୍ଟ ହେଲା, ତାପରେ OSSSC ଆଜି ବାଧ୍ୟରେ, ମାନେ 7 ନଭେମ୍ବରରେ ତାର ନୋଟିଫିକେସନ୍କୁ ଜାରି କରିଛି। ଆଉ ଏଇ ନୋଟିଫିକେସନ୍ରେ ଇଏ କ'ଣ ଲେଖିଛି ଦେଖନ୍ତୁ ବହୁତ ଭଲସେ ବନ୍ଧୁ, କେଉଁ ଭଳିଆ OSSSC game ଖେଳିଛି ପିଲାଙ୍କ ସହ, କେଉଁ ଭଳିଆ ଦେଇଛି କ'ଣ। Commission has been pleased to invite complaint from candidates who have appeared the prelim examination for the post of RI, ICDS supervisor, ARI, Amin and SFS under CRE 2023 closure 4th held from 20 September 2024 to 8 October 2024. ମାନେ ଏଇ ଭିତରେ ଆମ ଯେଉଁ ଏକ୍ଜାମଟା ହେଇଥିଲା ନା, ତ ସେ ପିଲାମାନେ ଯେଉଁମାନେ ଆପିୟର କରିଛନ୍ତି ନା, ସେ କେଉଁ ଭଳିଆ ତାର କମ୍ପ୍ଲେନ୍କୁ ଦେଇପାରିବେ, ହେଲା, ସେ ତା ଉପରେ କହିଛି। ମାନେ କ'ଣ ହେଉଛି ନା, ଆମର ଏବେ ଯେତେବେଳେ କମ୍ପ୍ଲେନ୍ ହେଉଥିଲା, ଠିକ୍ ଅଛି, ଏବେ କ'ଣ ହେଲା ନା, ସମସ୍ତେ ପିଲା ଗୋଟେ ମାସ୍ ଷ୍ଟ୍ରାଇକ୍ କଲେ, ଯେଉଁଠି ପିଲା 5000, 7000, 10,000 ସମସ୍ତେ ମିଶିକରି ଗଲେ, କମ୍ପ୍ଲେନ୍ କଲେ। ତ ଏଇଠି OSSSC confuse ହେଇଗଲା କ'ଣ କି ଆକ୍ଚୁଆଲି କେଉଁ ପିଲାଟି କମ୍ପ୍ଲେନ୍ କରୁଛି, କେଉଁ ପିଲାଟି ଆମର ପୋଲ୍ ଖୋଲୁଛି, କେଉଁ ପିଲାଟି ଚାହୁଁନି କି ଓଡ଼ିଶାରେ କରପସନ୍ ହେଉ, ହେଲା, what ever the consequence ଯାହା ବି ହେଉ। ମାନେ କ'ଣ ହେଇଛି ନା, ଏଇଠି OSSSC game ଖେଳିଛି କି ଜାଣିବ କି ଆକ୍ଚୁଆଲି କେଉଁ ପିଲା କମ୍ପ୍ଲେନ୍ କରୁଛି, ଆମେ ତାକୁ ଧରିବୁ, ହେଲା। ତ ସେଇଠି ସେ କ'ଣ କରିଛି? ସେ ଲେଖିଛି କି candidates are advised to login into the web portal of the commission www.osssc.gov.in। ମାନେ ଗୋଟେ କ୍ୟାଣ୍ଡିଡେଟ୍ ସେଇ ପୋର୍ଟାଲକୁ ଯିବ, ଆଉ ସେଇ ପୋର୍ଟାଲକୁ ଗଲା ପରେ ସେ ତାର ନିଜର ପର୍ସନାଲ୍ ୟୁଜର୍ ID ଦେବ, ତାପରେ ପାସୱାର୍ଡ଼ ଦେବ, ଦେଲା ପରେ ସେ ତାର ଗ୍ରିଭାନ୍ସକୁ ଲଜ୍ କରିବ, ବୁଝିହେଲା? ତାର ଯାହା ବି ଆପ୍ଲିକାଣ୍ଟ ମେନୁ ଅଛି, ସେ ଯିବ ସେଠି କମ୍ପ୍ଲେନ୍ସ କରିବ, ହେଲା। ଆଉ କମ୍ପ୍ଲେନ୍ କଲା ପରେ କ୍ୟାଣ୍ଡିଡେଟ୍ ସେ ଅପଲୋଡ଼ କରିବ କି ଭାଇ ତା ପାଖରେ କ'ଣ ଏଭିଡେନ୍ସ ଅଛି, ତା ପାଖରେ କ'ଣ ଡକୁମେଣ୍ଟ ଅଛି କି ଆକ୍ଚୁଆଲି ସେମାନେ ଯେଉଁ କ୍ଲେମ୍ କରୁଛନ୍ତି କି କରପସନ୍ ହେଉଛି କିମ୍ବା ଯାହା ବି ହେଉଛି, ଏଇସବୁ ଟ୍ରୁଥ୍ ବୋଲି। ସେ କହିବା କଥା କି ବହୁତ ପିଲା ଅଛନ୍ତି ମିଛରେ ବି କମ୍ପ୍ଲେନ୍ କରନ୍ତି, ବଟ୍ ଯେଉଁମାନେ ଚାହୁଁଛନ୍ତି କି ଆକ୍ଚୁଆଲି ସତରେ, ହେଲା, ଜାଣିବା ପାଇଁ କି କିଛି କରପସନ୍ ହେଉଛି ନା କିଛି ଘୋଟାଲା ହେଉଛି, ତାହେଲେ ସେମାନେ ତାର ଏଭିଡେନ୍ସକୁ, ତାର ଡକୁମେଣ୍ଟସକୁ ପ୍ରୁଭ୍ କରନ୍ତୁ। ବଟ୍ ମୁଁ ବୁଝିପାରୁନି ଏଇଠି ସେ କ'ଣ କହିଲେ କି ସମସ୍ତେ ନିଜର ପର୍ସନାଲ୍ ଆଇଡ଼ିକୁ ଯିବେ ଆଣ୍ଡ ପାସୱାର୍ଡ଼ ଦେବେ, ତାପରେ କମ୍ପ୍ଲେନ୍କୁ ଲଜ୍ କରିବେ, ହେଲା। ଆଉ ଦେଇଛି କ'ଣ କି ଯେଉଁ କମ୍ପ୍ଲେନ୍ଟା ହେବ ନା, ଏଇଟା 17 ନଭେମ୍ବର ପୂର୍ବରୁ ତୁମେ ଗ୍ରିଭାନ୍ସଟାକୁ ତୁମେ ଅପିଲ୍ କରିବ। ଦେଇଛି କ'ଣ କି ଯାହା ବି ତୁମେ କମ୍ପ୍ଲେନ୍ ଦେବ ନା, ଏଇଟା ଇମେଲ୍ ଥ୍ରୋରେ ହେଇପାରିବନି କିମ୍ବା ପୋଷ୍ଟ ଥ୍ରୋରେ ହେଇପାରିବନି। ମାନେ ତୁମେ ଇମେଲ୍ କରିବନି, ବାଇ ପୋଷ୍ଟ କରିବନି, କିମ୍ବା ଗୋଟେ ପର୍ସନକୁ, ହେଲା, ତୁମେ କାହାକୁ ପଠେଇ କରି ଗୋଟେ ଥାର୍ଡ଼ ପର୍ସନକୁ ମଧ୍ୟ କମ୍ପ୍ଲେନ୍ ଦେଇପାରିବନି। ଭାଇ, ମୋର କହିବା କଥା ହେଲା, ଯଦି ତୁମେ ଲେଖିଛ କି ତୁମ ପାଖରେ ଯାହା ପାଖରେ କିଛି ସପୋର୍ଟିଂ ଏଭିଡେନ୍ସ ଅଛି କିମ୍ବା ସପୋର୍ଟିଂ ଡକୁମେଣ୍ଟସ୍ ଅଛି, ତ ସେ ପିଲା କ'ଣ କରିବ? ସେ ତୁମକୁ ଇମେଲ୍ ଥ୍ରୋରେ ହେଉ କିମ୍ବା ପୋଷ୍ଟ ଥ୍ରୋରେ ହେଉ, ସେ ତୁମକୁ ତାର ଡକୁମେଣ୍ଟ ଦେବ, ତାକୁ ତୁମେ ରିସିଭ୍ କର। ବଟ୍ ତୁମେ କ'ଣ କହୁଛ କି ନୋ, ଏମିତି ହେଇପାରିବନି। ଗୋଟେ ଇଣ୍ଡିଭିଜୁଆଲ୍ ସେ ନିଜର ୟୁଜର୍ ID and ପାସୱାର୍ଡ଼କୁ ଯାଇକରି ଲଗ୍ଇନ୍ କରିବ, ସେ ତାପରେ ତାର କମ୍ପ୍ଲେନ୍କୁ ଆମେ ଶୁଣିବୁ। ତାମାନେ କ'ଣ? ତାମାନେ ଏଇଟା ବି ହେଇପାରେ ନା ଭାଇ, ଗୋଟେ ପିଲାକୁ ତୁମେ ଡାଇରେକ୍ଟଲି ଟାର୍ଗେଟ୍ ବି କରିପାର, କିଛି କହିହେବନି। ଦେଇଛି କ'ଣ, ତାପରେ କମ୍ପ୍ଲେନ୍ କଲା ପରେ ନା, ମାନେ କ'ଣ କି candidates are advised to visit the website, ହେଲା, ଫର୍ ରେଗୁଲାର ଚେକ୍, କି ତୁମ ରେଗୁଲାର କ'ଣ ଅପଡ଼େଟ୍ ହେଇଛି ତୁମ କମ୍ପ୍ଲେନ୍ର, ତୁମେ ବାରମ୍ବାର ତୁମେ ସାଇଟ୍କୁ ଯିବ ଆଉ ସାଇଟ୍ରେ ଚେକ୍ କରିବ। ବଟ୍ ମୁଁ ବୁଝିପାରୁନି ସେ ଏଇଠି ଏଇ କଥା କାହିଁ କହିଲେ କି ଗୋଟେ ଇଣ୍ଡିଭିଜୁଆଲ୍ ଆସିବ, ନିଜର ୟୁଜର୍ ID, ନିଜର ପାସୱାର୍ଡ଼, ସେ ତାକୁ ଫାର୍ଷ୍ଟ ସବମିଟ୍ କରିବ, ଲଗ୍ଇନ୍ କରିବ, ଲଗ୍ଇନ୍ କଲା ପରେ ହିଁ ସେ ତା'ର ଏଭିଡେନ୍ସ କିମ୍ବା ଡକୁମେଣ୍ଟ ଯାହା ବି ଦେବ, ହେଲା, ତୁମେ ତାକୁ ପଢ଼ିବ। କାହିଁ ଗୋଟେ ପିଲା ଇମେଲ୍ କିମ୍ବା ଗୋଟେ ପୋଷ୍ଟ ଦେଲେ କ'ଣ ହେବନି? ମୁଁ ଜାଣିବାକୁ ଚାହୁଁଛି କି ଆକ୍ଚୁଆଲି ଡେମୋକ୍ରେସିଟା ଏବେ ଆମର ଷ୍ଟ୍ରେନ୍ଥେନ୍ ହେଉଛି ନା ୱିକ୍ ହେଉଛି, ଆଉ ଯଦି ହେଉଛି, ୟା ପାଇଁ ଦାୟୀ କିଏ? Okay, thank you.